ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଗାଧୁଆ ପାଧୁଆ ସରିଗଲାଣି, ଏବେ ଯିବା ଖାଇବା। ଖାଇ ପିଇ ସାରିକି ରୋଷେଇବାସ ହେବ ଏଜ୍ ୱେଲ୍ ଏଜ୍। ଆଉ କ'ଣ, ଲାଇଭ୍ରେ ଜଣେ ଦୁଇ ଜଣ କହୁଥିଲେ ଖାଲି ତ ରନ୍ଧାବଢ଼ା ଦେଖାଉଛନ୍ତି, ଆଉ କ'ଣ କରିବା? ଯେତେବେଳେ ଡେଲି ବ୍ଲଗର୍, ଆମେ ଡେଲି ବ୍ଲଗ୍ କରୁଛୁ, ଆଉ ଆମର ଜୀବନ ପ୍ରଣାଳୀରେ ଦିନଟା ସାରା 4-5 ଥର ଖାଇବାଟା ହିଁ ରହିବ। ଖାଇବାଟା ତ ନିହାତି ଆପଣମାନଙ୍କୁ ଆମେ ଦେଖେଇବା, କ'ଣ କରିବା କୁହନ୍ତୁ? କମଳା ଆପଣମାନଙ୍କୁ ଟିକେ ଦେଖାଉଛି, ସବୁ ଜଳନ୍ତୁ କମଳା। ସମସ୍ତେ ତ କହୁଛନ୍ତି, ଦିଦି କେତେ କମଳା ହେଇଛି। ଭଉଣୀ ଏଇଠି ପାଖର ଘର ନା, ତା ଝିଅଟାକୁ ପଠେଇବ, ସେଥିପାଇଁ ମୁଁ ଠିଆ ହେଇଛି ଏଠି। ତାକୁ ଟିକେ କମଳା ମିଶେଇକି ଦେଇଦୁଆ ଦେଲେ ପାଚୁଛି ଲୋ, ପାଚିକି ନିଜେ ନିଜେ ବି ଖସି ପଡ଼ୁଛନ୍ତି ସବୁ। ଏଇ ଦେଖନ୍ତୁ, ଏଇ ପାଚିଲାଣି, ଏଇ ଦେଖନ୍ତୁ, ଦେଖୁଛନ୍ତି ନା? ଏଇ ଖସିଗଲା। ବଢ଼ିଆ କମଳା ହେଇଛି, ଭିତରେ ଭିତରେ ସବୁ ପାଚି ହେଇଛି। ସେଥିପାଇଁ ଠିଆ ହେଇଛି, ତା ଝିଅକୁ ସେ ପଠେଇବ, ପଠେଇଲେ ତାକୁ ଟିକେ କମଳା ଦୁଇଟା ଦେଇଦୁଆ ଦେଇକି ଯିବି, ରୋଷେଇବାସ କରିବି, ଟିକେ ଖାଇବି। ଆଜି କ'ଣ ଦେଖିବା, ସକାଳୁ ପଖାଳ ଖାଇବା କି ମୁଢ଼ି ଖାଇବା, ଦେଖିବା କ'ଣ କରିବା। କାଲି ପଖାଳ କରିଥିଲି। ପଖାଳ ଯଦି କାଲି କରିବାକୁ ହେବ ତାହେଲେ ଅଧିକା ଚାଉଳ ବସାଏ, ନହେଲେ ମୋର ଏତିକି ବଡ଼ ଗୋଟେ ଗ୍ଲାସ୍ ଅଛି, ମାପିକି ବସାଏ। କିଏ ପଖାଳ ଖାଉଛି? କାହାରି ଦେହ ତ ଭଲ ରହୁନି, ଆଉ ସବୁବେଳେ ଥଣ୍ଡା। ସେଇଥିରେ ବି ତ ମୋତେ ଥଣ୍ଡା ଲାଗୁଛି ତଣ୍ଟି। ସବୁବେଳେ ସକାଳୁ ଉଠିବ ମାନେ ତଣ୍ଟି ବସିଲା ଭଳିଆ ଲାଗିବ। ଯଦି କମଳା ନେବାକୁ ଚାହୁଁଛନ୍ତି ଆସିବେ, ବହୁତ କମଳା ହେଇଛି ଲୋ, ସତ କଥା ବହୁତ କମଳା ହେଇଛି। ଆପଣମାନଙ୍କୁ ଦେଖାଉଛି ନାହିଁ, ଭିତରେ ଭିତରେ ପତ୍ର ଲୁଚି ଅଛି, ନହେଲେ ବଢ଼ିଆ କମଳା ହେଇଛି, ଆଉ ମିଠା ବି। ଦେଖୁଛ ନା କେମିତି ହେଇଛି? ଖାଲି ଗୋଟେ ଦିନ ବିଛେଇକି ରଖିଦେବ ମାନେ ପାଚିଯିବ।
तो हमारी संतान होगी भाई तो वो इंसान बनेंगे या भूत बनेंगे? पिशाच। हम तो वैसे भी आपसे कोई ना, आपसे कोई ना। संतान का नाम बता दीजिए। उनका पिशाच का नाम रख लेना मांगीलाल। चलो ओ मंगीलाल की अम्मा, अरे कहाँ है तू? सही बात है, कितना अच्छा लगेगा मंगीलाल और उनके पिताजी मंगीलाल।
ଖାଇସାରା ମା, ମାଉସୀ କହିଲେ କହୁଛୁ ଖାଇସାରି ଆଉ ଦେବେ। ଦେଖା ଟିକେ, ଦେଖା କେତେ ବିଛେଇଛି ଦେଖନ୍ତୁ। ପୁରା ଭର୍ତ୍ତି। ପଖାଳ ଦୁଇଟା ଖାଇବା ନା, ସେଥିପାଇଁ ମୁଁ ଟିକେ କ'ଣ କରିବି କ'ଣ କରିବି କହିଲି, ଅଣ୍ଡା ଥିଲା, ଟିକେ ଅଣ୍ଡା ଭୁଜିଆ କରିଦେଲି। ଆଉ ଟିକେ ତଣ୍ଟି ବସିଯାଇଛି, ଭଏସ୍ ଇଗ୍ନୋର କରିବେ। ବହୁତ ଦିନ ପରେ ଏଇଟା ହେଉଛି ରବିବାର ଦିନର ବ୍ଲଗ୍। ତ ରବିବାର ଦିନ ବ୍ଲଗ୍କୁ ଆଜି ଏଡ଼ିଟିଂ କରୁଛି ଆଉ ଆଜି ହିଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, କାହିଁକି ନା ଦେହଟା ଟିକେ ଭଲ ନାହିଁ, ଘରର ପରିବେଶ ବି ଭଲ ନାହିଁ, ମାନେ ଟିକେ ଟିକେ ଏପଟ ସେପଟ ଅଛି, ଯେଉଁଟାକି ମୁଁ କହିପାରିବିନି। ଖାଲି ଆପଣମାନଙ୍କୁ ମୋ ପରିବାର ଲୋକ ବୋଲି ଭାବିକି ଆପଣମାନଙ୍କୁ ମୋ ଦୁଃଖଟା କହୁଛି। ସେଥିପାଇଁ ଆଜି 3-4 ଦିନ, 5-6 ଦିନ ହେଇଗଲାଣି ବୋଧେ ମୋ ବ୍ଲଗ୍ ଯାଇନି। ଆଉ କ'ଣ କରିବା କୁହନ୍ତୁ? ମନ ଭଲ ନଥିବ, ପରିବାରର ସମସ୍ତେ ଟେନସନ୍ରେ ଥିବେ, କ'ଣ ଏଡ଼ିଟିଂ କରିବି, କ'ଣ ବ୍ଲଗ୍ କରିବି। ତ ଯାହା ହଉ, ଏମିତି ସେଦିନ ଅଣ୍ଡା ଟିକେ ଭୁଜିଆ କରିଦେଲି। ଅଣ୍ଡା ଭୁଜିଆ କିଏ ବା ନ ଶିଖିଛି? ମୁଁ ଏଇ ଟାଇପ୍ର କରେ, ଆପଣମାନେ କେମିତି କରନ୍ତି କହିବେ। ଆଉ ପିଆଜ ଭାଜିଦେଲି, ଆଳୁ ଭାଜିଦେଲି, ଆଉ ଅଣ୍ଡା ଦେଇଦେଲି। ଆମ ପାଖରେ ମୋ ମଝିଆ ଦେଢ଼ଶୁରଙ୍କ ଘର ମାର୍ବଲ ହେଉଛି ନା, ସେଇଥିପାଇଁ କାଟାକୁଟି ଚାଲିଛି, ଆପଣଙ୍କୁ ସାଉଣ୍ଡଟା ବି ଶୁଭୁଥିବ। ତ ଫାଇନାଲି ଆମର ଅଣ୍ଡା ଭୁଜିଆ ହେଇଗଲା। ଗରମ ଗରମ ଭୁଜିଆକୁ ପଖାଳ ଭଲ ଲାଗେନି? ଅଣ୍ଡା ଭୁଜିଆ କାହାକୁ ଅଣ୍ଡା ଭୁଜିଆ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବ। ଅମଲେଟ୍ କାହାକୁ ଭଲ ଲାଗେ, ଏମିତି ବି କାହାକୁ ଭଲ ଲାଗେ? ପଖାଳ ବଢ଼ା ଆମର ହେଇଗଲା। ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରୋଲ ଚାଉଳ, ଆମ ଘର ଚାଉଳ ଯେଉଁଗୁଡ଼ା ଟିକେ କଳା କଳା ଆସୁଛି, ମରଲା ଧାନ ଗୁଡ଼ାକ। ଆଉ ମୋ ବୋଉ ଦେଇଥିଲା ମୋ ପୁଅ ପାଇଁ। ତ ମୁଁ ଯେବେ ପଖାଳ କରେ ନା, ତ ଅଳ୍ପ ନା ଅଧିକା ଟିକେ ଭାତଟା ବସେଇ ଦିଏ। ପାଖି ମୁଁ ଖାଇବା ଆଜି ପଖାଳ। ଆଉ ପୁଅ ମୋର ନାହିଁ, ଯାଇଛି ଟିକେ ଗାଁକୁ ଗୋଟେ କାମରେ। ମା ମୁଢ଼ି ଖାଇସାରିଲେଣି, ଆଉ ସିଏ ଖାଇବ କେତେବେଳେ ଆସିବ, ତାକୁ କହିଥିଲି ପଳେଇ ଆସିବ, ଆସିନାହିଁ। ମୁଁ କହିଲି ଆଉ କେତେ ସମୟ ଅପେକ୍ଷା କରିବି, ଚାହିଁ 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 ପାଖି ବି ରହିପାରୁନି, ଭୋକ ବି ଲାଗିଲାଣି। ଆଉ ଏବେ ପାଖି ତା ବାପା ଫୁଲ୍ ଡାଇଟିଂରେ, ସକାଳେ ଟିକେ ହର୍ଲିକ୍ସ ପିଇକି ଯାଉଛନ୍ତି, ଖିଆପିଆ କିଛି କରୁନାହାନ୍ତି। ତ ମୋର ବାଢ଼ିଦେଲି ପାଖିର ଆଉ ମୋର। ରସୁଣ ଲଙ୍କା ଟିକେ ନହେଲେ ଚଳିବ, ଟିକେ ଦଳିଦେଲେ ଲୁଣ ପକେଇକି, ଓହୋ। ତ ସାଧା ଆଇଟମ୍ ନଥିବାରୁ ମୁଁ ମିକ୍ସଚର୍ ଡବାରେ ପୂରେଇଲି, ଆମ ପାଇଁ ବି ନେଇ ଆସିଲି। ଆଉ ବସିକି ଆମେ ଦେଖୁଛୁ ଟିଭି, ତା ସହିତ ପଖାଳ ଆସିଗଲା। ଭୋକ ବୋଲି ଯେ ଭୋକ ସାଙ୍ଗମାନେ, ମୋତେ ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ଗାଁ ଗହଳି ଘର, ଏଟା କର ସେଟା କର ସେଟା କର, ନାନୀ ସିନା ଆସୁଛନ୍ତି, କିନ୍ତୁ ତା ସହିତ ମୋତେ ବି ପେଶିବାକୁ ପଡ଼ୁଛି। ସବୁ ଜିନିଷ କାଢ଼, କେଇଟା ଲୁଗା କଚାଯିବ, କେ ବାସନ ଧୁଆଯିବ, ତାକୁ ଜାଗା ଧରିକି ରଖେ, ପାଣି ପୁରାଯିବ, ବଟଲ୍ ଗୁଡ଼ାକୁ ପୁରା। ଯାହା ହଉ, କାମ ଦାମ ପରେ ଫାଇନାଲି ପଖାଳ ଦୁଇଟା ଖାଇଲି, ପୁରା ଆତ୍ମା ଶାନ୍ତି ହେଇଗଲା ମୋର। ମାଲୋ ମା।
ଭାତ ଏଠି ଆମର ଗବ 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 ଫୁଟୁଛୁ। ଆଜି ପାଣି ଗରମ ହେଇସାରିଲା ପରେ ଚାଉଳ ଦେଲି। କାହିଁକି କୁହନ୍ତୁ ନା, ଏଟା ହେଉଛି ଦେଶୀ ଚାଉଳ, ଦେଖୁଛନ୍ତି ନାହିଁ? ମଲା ଚାଉଳ ଟାଇପ୍ର ଟିକେ ଥିଲା ଆର ବର୍ଷ। ଆଉ ଚାଉଳ ଯେ ରେଟ୍ ହେଲାଣି ମାଲ, ତାକୁ କ'ଣ ଫିଙ୍ଗି ହେବ? ଚାଲେ ଟିକେ ଚିକେନ୍ କାଢ଼ିବା। କାଲି ରାତିରେ ତା ବାପା ଆଣିଛନ୍ତି ଦେଶୀ ଦେଶୀ ଚିକେନ୍ ଆସିଛି ଆମର। ଆଇସ୍ ଚାମ୍ବରରେ ରଖିଦେଇଥିଲି। ରାତିରେ ଯେ ପ୍ରୋବ୍ଲେମ୍ ହେଲା, କାଲି ଲାଇନ୍ ପଳେଇଲା, ପୁରା ବରଫ, ପୁରା କାଠ। କେମିତି କାଢ଼ିବି, 10 ମିନିଟ୍ ପାଖାପାଖି କାଢ଼ିଦେବି। ଚାଲେ ଏଇ ମସଲା ଟିକେ ବାଗାବୁଗି କରି ଗୋଟେ ବାଟା ବୁଟି କରିଦେବି। କାଲି ଲାଇନ୍ ଗଲା ଆମର, ମାନେ 10ଟା, ରାତି 10ଟା ପାଖରୁ ଗଲା, ଆସିଲା ରାତି 1:30 ବେଳେ। ସେମିତି ବାହାରେ ବୁଲୁଛୁ ଆମେ ମା ଛୁଆ ସମସ୍ତେ। ଗରମ ଯେ ଗରମ। ସେଇଥିପାଇଁ ଆଜି ହଉ କାଲି ହଉ ନିହାତି ଇନଭେଟର ଲଗା ହେବ, ନହେଲେ ହେବନି। ବହୁତ ପ୍ରୋବ୍ଲେମ୍ ହେଉଛି। ସହଜ ଆମର ଗଡ଼ିଆ କଡ଼ ଘର ନା, କେତେବେଳେ କ'ଣ କେ ଏଠି ସାପ, ବେଙ୍ଗ, ଅସରପା ଯେ ହେଉଛନ୍ତି। ଆମ ଘର ଏ ସବୁବେଳେ ଗଡ଼ିଆ କଡ଼ୁ ଉଠୁଛନ୍ତି। ଏତେ ବଡ଼ ବଡ଼ ବେଙ୍ଗ, ଏଡ଼ିକି ଏଡ଼ିକି ବେଙ୍ଗ, କ'ଣ କହିବି। ସାପ, ସବୁ ଟାଇପ୍ର ସାପ ଆମର ଏଠି ଦେଖିବାକୁ ପାଇବେ। ଆଉ ଘର ଭିତରେ ମୁଁ କାଲି ଠିଆ ଠିଆ ରାତି 11:30 ବେଳେ ଖାଇଲି, କିନ୍ତୁ ଠିଆ ଠିଆ ପଖାଳ ଆଉ କ'ଣ କହିଲେ, ପଖାଳ କ'ଣ ହେଇଥିଲା? ହଁ, ତେଲ ଭାଜି ଆଣିଥିଲା, ଆଳୁ ଚଟଣି। ମୁଁ ଠିଆ ଠିଆ ଖାଇଛି ଧରିକି। ମୁଁ ଜମା ବସିବିନି, ବେଙ୍ଗ ଯାଉଛି, ମୁଁ ପଖାଳକୁ ଠିଆ ମାରିଦେବେ। ମାନେ ମୋବାଇଲ ଟର୍ଚ୍ଚ ଜାଳିକି, ଆମର ତ ଚୁଙ୍ଗି ନାହିଁ, କିରୋସିନ ନାହିଁ, କିଛି ନାହିଁ। ଆଉ ସେମିତି ଅସୁବିଧାରେ ଆମେ ଖାଇଛେ। ସେଥିପାଇଁ ବାହାରେ ସକାଳୁ କିନ୍ତୁ ବହୁତ ବର୍ଷା ହେଉଥିଲା, ଏବେ ଟିକେ ଖରା ହେଇଛି, ଗୁଳୁଗୁଳି ଟାଇପ୍ର କରୁଛୁ, ଝାଳ ଦେଖିପାରୁଛନ୍ତି। ଆଉ ସେଇଥିପାଇଁ ଟିକେ ଶୀଘ୍ର ଶୀଘ୍ର ରାନ୍ଧିବା, ଟିକେ ରେଷ୍ଟ ନେବା କି ଶୋଇବା। ଆଜି ଆଉ ଲାଇଭ୍ ଫାଇଭ୍ କିଛି କରିବିନି, ନହେଲେ ଡେଲି କରିବି ବୋଲି କଥା ଦେଇଥିଲି ସମସ୍ତଙ୍କୁ, କିନ୍ତୁ ଗତକାଲି ବି କହିଥିଲି ଯେ କରିବିନି ବୋଲି, ଆଜି କରିବିନି, ଟିକେ ରେଷ୍ଟ ନେବି, ରୋଷେଇବାସ କରିବା। ଆଜି ଟିକେ ଚିକେନକୁ ଅଲଗା ଟାଇପ୍ର ରାନ୍ଧିବା, ଦେଖିବା କେମିତି କ'ଣ ହେଉଛି। ଆମର ଯେମିତି କହିଥିଲି କି ଦେଶୀ ଚିକେନ୍, ସେଇଥିପାଇଁ ଟିକେ ଅଳ୍ପ ଆସିଛି। ବାବାଲୋ, ବହୁତ ରେଟ୍। ଏମିତି ତ ବାର୍ଡ଼ ଫ୍ଲୁ, ଆଉ ଆଳୁ ଖାଇବେନି, ପିଆଜ ଖାଇବେନି, ଚିକେନ୍ ଖାଇବେନି, କିଛି ଖାଇବେନି, ସବୁ ଫ୍ଲୁ। ତ ଆଜି ମୁଁ ଯେମିତି କହିଥିଲି ଟିକେ ନୂଆ ଷ୍ଟାଇଲ୍ରେ କରିବି, ତ ଆଜି ଚିକେନ୍ରେ ମସଲା ଗୋଳେଇଦେବା। ଆଜି ପିଆଜକୁ ତେଲରେ ଦେଇକି ଭାଜିକି ତାପରେ ଏକାଥରେ ସବୁ ଛାଡ଼ିବା। ଯାହା ଲାଗିଛି ତାକୁ ଟିକେ ଧୋଇକି ଦେଇଦେବା। କି ସବୁ ଫ୍ଲୁ ହେଉଛି, ଯେତେବେଳେ ଦାମ ସବୁର ଦାମ। ଯାହା ହଉ ଟିକେ ଲୋକ ବନରାଜ କି ଏଟା ସେଟା ସମସ୍ତେ କହୁଛନ୍ତି ବ୍ରଏଲର୍ ବି ହେଇଛି, ତଥାପି ଡର ଲାଗୁଛି ଟିକେ। ଆଉ କ'ଣ, ହଳଦୀ ଲଙ୍କାଗୁଣ୍ଡ ଦେଇଦିଏ, ଆଉ ଲଙ୍କାଗୁଣ୍ଡ ଟିକେ ପିଆଜ ଭଜାରେ ଦେବି ଟିକେ କଲର୍ ପାଇଁ। ବାସ୍, ଦେଇଦେବା ସାରିଲା ପରେ ଲୁଣ ବି ଦେଇଦେବି ପିଆଜର, ଆଉ ଭଲସେ ଗୋଳା ଗୋଳି କରିଦେବା। ମୋତେ ପୁରା 5-10 ମିନିଟ୍ ଲାଗିଲା ଆକୁ ମାନେ ସବୁ ସେପାରେଟ୍ କରିବାକୁ। ପୁରା ଜୁଡ଼ିକି ରହିଛି ବରଫ। ମ୍ୟାରିନେଟ୍ କରିକି ଆମେ ରଖିଦେଲୁ, ମ୍ୟାରିନେଟ୍। ବାସ୍, ଇଏ ହେଇଗଲା ଆମର ରେଡ଼ି। ରେଡ଼ି ହେଇସାରିଲା ପରେ ଆକୁ କ'ଣ କରିବା, ଆମେ ଢାଙ୍କୁଡ଼ିକି ଛାଡ଼ିଦେଲେ। ନେକ୍ସଟ ଆମେ କରେଇ ବସେଇ ଦେଇ ସାରିଲାଣି, ସେଠି ଦେଖ, କରେଇ ବସେଇ ଦେଇ ସାରିଲାଣି। ଆକୁ ତେଲ ଦେଇଦେବି, ପିଆଜ ଭାଜିବି, ତାପରେ ଏଇଟା ପକେଇଲା ବେଳେ ଆପଣଙ୍କୁ ଦେଖାଉଛି। ତ ଏଠି ମୋର ଆଳୁ କାଟିକି ରଖିଦେଇଛି। ଏବେ ଯେ ଆଳୁ ଆସୁଛି ଏତେ ଅପରିଷ୍କାର, 4-5 ତ ଧୋଇ ସାରିଲା ପରେ ବି ଦେଖନ୍ତୁ। ସେଥିପାଇଁ ମୁଁ ପାଲ ପକେଇଦିଏ, ସେ ବତୁରିକି ଆଉ ଟିକେ ଦଳିକି ରାନ୍ଧିବା। ଏଠି ପିଆଜ ବି କାଟି ଦେଇଛି, ଏଠି ତେଲ ବି ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ଦେଇଦେବା ପିଆଜ। ତ ଯେମିତିକି କହୁଥିଲି ଯେ ନୂଆ ଭଳିଆ ରାନ୍ଧିବି, ଆଜି ମୁଁ ଆପଣଙ୍କୁ କହିବି ଟେଷ୍ଟ କରିକି ରାନ୍ଧିକି ଯେ ମସଲା କରିକି ତାପରେ ଚିକେନ୍ ଦେଲେ କେମିତିକା ଟେଷ୍ଟ, କେମିତିକା କଲର୍, ଆଉ ପିଆଜ ହେଇସାରିଲା ପରେ ମସଲା ଚିକେନ୍କୁ ଗୋଳେଇକି ଦେଇକି ରାନ୍ଧିଲେ କେମିତିକା ଟେଷ୍ଟ, କେମିତିକା କଲର୍ ଆସିବ। ହେଲା, ପ୍ରଥମରୁ ରହିବେ, ପୁରା ରାନ୍ଧି ସାରିବା ପର୍ଯ୍ୟନ୍ତ, ଖାଇସାରିବା ପର୍ଯ୍ୟନ୍ତ ରହିବେ, ଭିଡ଼ିଓ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ରହିବେ। ରହିବେ ନା ଆଉ ନ ରହିଲେ ହେବ? ପିଆଜଟା ଦେଖନ୍ତୁ ଆମର ଲାଲ ହେଇଗଲାଣି। ଏଇ ସମୟରେ ଦେଇଦେବା ଲଙ୍କା ଗୁଣ୍ଡ। ମୋ ପାଖରେ କଲର୍ ରହ ଟିକେ, କଲର୍ ଲଙ୍କା ନାହିଁ, ନହେଲେ ମୁଁ ଟିକେ ପକେଇଥାନ୍ତି। ଲଙ୍କା ଦେଇଦେବା, କାଳେ ଲଙ୍କା ପୋଡ଼ିଯିବ, ଏଥିରେ ଟିକେ ପାଣି ଦେଇଦେବା, ଦେଲେ କଲର୍ଟା ଉଠିବ। ଏଇ ଜାର ଯେଉଁ ଥିଲା ତାକୁ ଟିକେ ହଲାହଲି କରିକି ଦେଇଦେବା। ଆଉ ନା କ'ଣ ପାଖି ପାଖି ମ୍ୟାଡ଼ାମ୍ ଆମର ରୋଷେଇ କରିଛି ତ ଦେଖଉନି। ଆକୁ ଗୋଟେ ହଁ 5 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ହଲାହଲି କରିଦେବେ, କଲର୍ ଉଠିବ, ମାନେ ପୁରା ମସ୍ତ। ରହ ଟିକେ, ରହ ରହ ରହ। ଦେଖନ୍ତୁ କେତେ ସୁନ୍ଦର କଲର୍ ଉଠିବ। ଦେଖିଲେ, ବଢ଼ିଆ କଲର୍ ଆସିଲା, ପୁରା ମସ୍ତ ମସ୍ତ ନା? ଏଇ ଏବେ କ'ଣ କରିବା ନା, ଆମେ ଯେ ଢାଙ୍କିକି ରଖିଥିଲୁ ଚିକେନ୍, ମସଲା ଗୋଳା ଗୋଳି କରିକି ତାକୁ ଆମେ ଧୋଇ ଦେବା। ପ୍ଲାଷ୍ଟର ଧନ। ପାଖି ମୋର ଏଥର ମାଂସ ଦେଇ ସାରିଲା ପରେ ବି ନାଡ଼ି ପାରୁଛି, ନହେଲେ ସେ ଖାଲି ମସଲା କରେ। इस बड़ा हो गया मेरी बच्ची, बड़ी हो गई, बड़ी हो गई। ତାପରେ ଏଠି ଯେ ଥିଲା, ଏଥିରେ ମାଂସ ଗୋଳେଇକି ରଖିଥିଲି, ସେ ପାଣିଟା ବି ଏଥିରେ ଦେଇଦେବା। ଦେନ୍ କ'ଣ କରିବା, ତାକୁ ଭଲସେ ଭଲସେ ଗୋଟେ ଗୋଟେ ଠୁଳେଇ ଦେ। ତାକୁ ପୁରା ଢାଙ୍କୁଡ଼ିକି 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍।
କଞ୍ଚା ଖାଇଯିବି।
କଞ୍ଚା ଖାଇଯିବୁ। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଦେଖିବା କ'ଣ କେମିତି ହେଇଛି। ଚାଲନ୍ତୁ ଦେଖିବା ଚିକେନର କି ଅବସ୍ଥା ହେଇଛି। ଜି ଟିଭିରେ ଦେଉଛି ବିବାହ। ବିବାହ ଫିଲ୍ମ କାହାର କାହାର ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ।
ଆଉ ଦୁଇ ତିନି ଥର ଆସିକି ତା ଭିତରେ ଟିକେ ଏପଟ ସେପଟ କରିଛି ଚିକେନକୁ। କ'ଣ ହେଇଛି ଦେଖିବା ନା, ଚାଲନ୍ତୁ। ଟିଙ୍ଟାଣା ଟାଣା ଟାଣା। ହଁ, ତିନି ଥର, ଏଇଟାକୁ ଚାରିଥର ହେଲା, ଚାରିଥର ହେଲା। ଦେଖ, ସବୁ ସିଝି ସୁଝା ଗଲାଣି। ପାଣି ଟିକେ ଏବେ ଏ ଚୁଲାରେ ବସେଇଦେବି ଗରମ କରିବା ପାଇଁ। ଆଉ ଟିକେ ଖାଲି ଟିକେ ଶୁଖି ଶୁଖି ଯାଉ, ତାପରେ ଦେବି ପାଣି। ଆଇଁଷ ପାଣିଟା ବାହାରିଯିବ ନା। ଘରେ ତ କେହି ନାହାନ୍ତି, ଖାଇଲା ବେଳେ ପଚାରିବା ସେମାନଙ୍କୁ ଯେ ଚିକେନଟା ଟେଷ୍ଟଟା କେମିତିକା, ମାନେ ଆଗରୁ ଯେମିତି ରାନ୍ଧୁଥିଲି ସେମିତିକା ନା ଆଜି କିଛି ଅଲଗା ଲାଗୁଛି। ସେମାନେ ତ କେହି ଜାଣିନାହାନ୍ତି ମୁଁ କେଉଁ ଟାଇପ୍ର ରାନ୍ଧିଛି ଆଜି। ସେମାନେ କହିବେ, ଆପଣମାନେ ଶୁଣିବେ। କଲର୍ଟା ଆଉ ଟିକେ ଲାଲ ଆସିଥାନ୍ତା ଯଦି ମୋ ପାଖରେ କଲର୍ ମସଲା ଥାନ୍ତା, କିନ୍ତୁ ସରିଯାଇଛି। କ'ଣ କରିବା କୁହନ୍ତୁ? ଆଉ 5 ମିନିଟ୍। ପୁରା ହାଇ ଫ୍ଲେମ୍ କରିଦେଇଛି, ଦେଖନ୍ତୁ, ହାଇ ଫ୍ଲେମ୍ ସିଧା ଅଛି। ଖାଲି ଟିକେ ପାଣି ମରି ଆସିବ। ଆଇଁଷ ପାଣି ପଡ଼ିଲାଣି, ଆଇଁଷ ଗନ୍ଧ ଆଉ ନାହିଁ, ଆଉ ନାହିଁ ଆଇଁଷ ଗନ୍ଧ। ପାଣି ହେଇ ବସେଇ ଦେଇ ସାରିଲେଣି, ଗରମ ହେବ ଦେବା, ଫୁଟିବ, ବନ୍ଦ କରିଦେବା। ୟା ଭିତରେ ଗୋଟେ କ'ଣ କୁହନ୍ତୁ ନା, ଗୋଟେ ଲାଭ ଅଛି। ମାନେ ଏମିତି ରାନ୍ଧିଲେ, ଯେମିତିକା ତେଲ ଦେବୁ, ପିଆଜ ଦେବୁ, ଅଦା ରସୁଣ ପେଷ୍ଟ ଦେବୁ, ଲଙ୍କା ଦେ, ହଳଦୀ ଗୁଣ୍ଡ ଦେ, ତା ଘାଣ୍ଟ, ତା ପାଖରେ ଅଧଘଣ୍ଟେ ଠିଆ, ମସଲା ହେବ, ସେ ତେଲ ଉପରକୁ ଫୁଟିବ, ସେ ଚାଲିଗଲା। ତାପରେ ପୁଣି ଚିକେନ୍ ଦେବୁ, ଚିକେନ୍ ହେଲା କି ନାହିଁ ତାକୁ ଢାଙ୍କୁଡ଼ୁ, ତାର ଆଇଁଷ ପାଣି ବାହାରିବ, ତାକୁ ମରିବ, ତାପରେ ପାଣି ଦେବୁ। କିନ୍ତୁ ଏଟାରେ କ'ଣ କୁହନ୍ତୁ ନା, ତେଲ ଦେବୁ, ପିଆଜ ଦେବୁ, ଟିକେ ଭାଜିଗଲା, ମସଲା ମାଂସ ସବୁ ଦେଇଦୁଆ ଦେଲୁ, ବଢ଼ିଆ କଲର୍ ବଢ଼ିଆ ଆସିନି। ହଁ, ହେଇଗଲାଣି, ଆଉ ଟିକେ ହେବ। ବାସ ଦେଇଦୁଆ ଦେଇକି ଢାଙ୍କୁଡ଼ି ଦେଇକି ପଳେଇଲୁ, ଟିଭି ଦେ, କାମ କର, ଲୁଗା ସଫା କର, ଲୁଗା ଶୁଖା, ଯାହା ଯାହା କର। ତା ଭିତରେ ଦୁଇଥର ତିନି ଥର ଖାଉ, ନାକର ଚାଟିଯିବ। ଡାହାଣୀଟା ଏଟା, ଡାହାଣୀ ଡାହାଣ ତୋର ଏକ ନମ୍ବର। ଦୁଇ ତିନି ଥର ବର୍ଷା ହେଲାଣି, ମା ଛୁଆ ତଳେ ମୁଁ ଉଠେଇଲି, ସେ ଦୌଡ଼ିଲା ଉପରକୁ। ଏମିତି ଲୁଗା ପୁଣି ଖରା ହେଉଛି, ପୁଣି ଟିକେ ପକଉଛୁ, ମନ ବୁଝୁନି, ଖରାଟା ଫେର ଖରା ଆସୁଛି।
ପକେଇଦେଲା ଫେର ଖରା।
କ'ଣ କରିବା କୁହନ୍ତୁ?
ପକେଇଦେଲେ ଫେର ବର୍ଷା।
ଫାଇନାଲି ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ମୋବାଇଲରେ କାହିଁକି ଏମିତି ଦେଖାଯାଏ କେଜାଣି, ପୁରା ଚାଙ୍ଗା। ଆସିଲା ଏତେବେଳେ। ହଁ, ସବୁ ହେଇଗଲାଣି, ଜାଗା ତା କଥା କର। ଯାଇଥିଲେ ଟିକେ ବାଡ଼ିକି ବାପ ପୁଅ, ଟିକେ କାମ ଥିଲା ଆମର ଆଗ ବାଡ଼ିରେ। ଏତେବେଳେ ଆସୁଛନ୍ତି, 1:10 ହେଲାଣି। ରାନ୍ଧି ବାଡ଼ିକି ମୁଁ ଅଧଘଣ୍ଟା ପାଖାପାଖି ହେଲା ବସିଲିଣି। ଆସିଗଲେ ସେମାନେ ଗାଧେଇବେ। ମୁଁ ଯାଉଛି ତରକାରୀ ଟିକେ ଗରମ କରି ଭାତ ବାଢ଼ିବି, ତରକାରୀ ବି ଆଜି କିଛି ନା। ପାପଡ଼ ଆଣିଛ ନା? ଦୋକାନ ବନ୍ଦ। ଚାଲନ୍ତୁ ବାଢ଼ାବୁଢ଼ି କରିବା। ସମୟ ହେଲାଣି ଏବେ 2ଟା 10 ପାର ହେଇଗଲାଣି, 2ଟା 12। ଦେଖନ୍ତୁ, ବିବାଦ ହେଇ ଚାଲିଛି। ଦେଖନ୍ତୁ, ଏ ବିବାହ ଚାଲିଛି। ବାପ ପୁଅ ଆସିଲେ, ପୁଣି କାମ ପଡ଼ିଲା, ପୁଣି ଫୋନ୍ ଆସିଲା, ତା ବାପା ପଳେଇଲେ। ଗୋଟେ କାମ ଚାଲିଛି ଆମର ବାଡ଼ି କି ଜମି ବାଡ଼ି କଥା ନେଇକି, ତ ତା ବାପା ପୁଣି ପଳେଇଲେ। ଏଇଠି 2ଟା 15 ହେଲାଣି, କେତେବେଳେ ଭାତ ଖାଇବ, କେତେବେଳେ ହଜମ ହେବ? ଫୋନ୍ କଲାବେଳକୁ କହୁଛନ୍ତି ତୁମେ ଖାଇଦିଅ। ପାଖି ଆଉ ତା ମା ଖାଇସାରିଲେଣି, ମୁଁ ଆଉ ଛୁଆ ହେଇ ବସିଛୁ। ଛୁଆ ମୁଁ ଏଇ ଆମେ ବସିଛୁ, ଖାଇଦେବା। ତାଙ୍କ ପାଇଁ ବାଡ଼ି ବୁଡ଼ା ଦେଇଛି। ପାଖି ପରା କହିଲି, ପାଖି ଆଉ ପାଖି ମ୍ୟାଡ଼ାମ୍ ଆଉ ତା ମା ଖାଇସାରିଲେଣି ବୋଲି। ଚାଲନ୍ତୁ, କେମିତି ଲାଗୁଛି କହୁଛି ଆପଣ। ଭଲ ଲାଗୁଛି ନା? ହଁ, ସୁପର ଟେଷ୍ଟି। ଓହୋ, ସକାଳଠୁ ଖାଇନି। ମୋ ଛୁଆ ଯାଇଥିଲା ସେଇ ଜମି କଥାରେ ନା, ସକାଳଠୁ ଖାଇନି। ଏଇଠି କେତେବେଳେ ତା ବାପାଙ୍କୁ ଫୋନ୍ କରିଥିଲା, ତା ପାଇଁ ପାରୁଟି ନେଇକି ଆସିଥିଲେ, ସେଇଠି ଯାହା ଖାଇଛି। ମଲ ମୋ ଛୁଆକୁ ସେଠି ଭୋକ କିଛି ମାନୁନି, ସେ କିଛି ମାନୁନି। ଗୋଟେ ଦିନ ପାଇବୁ ଟିକେ ଆମିଷ ହେଲେ କ'ଣ ହୁଏ ନା, ସମସ୍ତଙ୍କ ସାଙ୍ଗରେ ଟିକେ ଖାଇବାକୁ ଇଚ୍ଛା ହୁଏ। ଆଉ ସେଇଟା ଆମ ଭାଗ୍ୟରେ ଆଜି ହେଲା ନାହିଁ। କେତେ ମନ କରିକି ଆଣିଥିଲେ, ସମସ୍ତେ ଅଲଗା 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 ଖାଇଲେ। ଲେମ୍ବୁ ଟିକେ ନ ଚୁପୁଡ଼ିଲେ ମାଂସ ଭାତରେ କିଛି ମାନେ ନାହିଁ।
କଷା ବି ଆଜି ଖାଇପାରିଲା।
କଷା ବି ଆଜି ସେ ଖାଇପାରିଲାନି। କହିଥିଲି କେମିତି ଟେଷ୍ଟ ହେଇଛି ଟିକେ କହିବେ ଆପଣମାନଙ୍କୁ। କିଛି ଅଲଗା ଲାଗେନି ଯେ, ସରି, ତ ଖସରି ଯେ ମସଲା ସହ। ମାନେ ମୁଁ ଆଜି କେବେ ରାନ୍ଧିଛି ଜାଣିଛ? ପିଆଜ ତେଲ ଭାଜିକି ଯେ ମସଲା ଗୋଳେଇକି ମାଂସରେ ଦରକାର ରାନ୍ଧେ, ସେଇଠି କରି ରାନ୍ଧେ। ସମୟ ବି କମ୍ ଲାଗିବ, ପରିଶ୍ରମ ବି କମ୍, ଖାଲି ମାଛି ବଢ଼ିଆ ଲାଗୁଛି, ବଢ଼ିଆ ସୁପର। କେବେ ଏମିତି ରୋଷେଇ କରନ୍ତୁ ଯଦି କରିନାହାନ୍ତି। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ବିବାହ ଦେଖିବା, ଭାତ ଖାଇବା। ତା ଭିତରେ ଯଦି ପାଖି ତା ବାପା ଆସିବେ, ସେ ବି ଆମ ସାଙ୍ଗରେ ଜଏନ୍ କରିବେ। ଆଉ